ସମ୍ବାଦ ଅଛି ସେହି ଗୋପପୁରର?
ମହାରାଜ, ଅଛି ଏକ ଦୁଃସମ୍ବାଦ ମହାରାଜ।
କି ଦୁଃସମ୍ବାଦ?
ମହାରାଜ, ଆପଣଙ୍କର ସଖା କାଳିଆ ନାଗକୁ ପ୍ରେରଣ କରିଥିଲେ ସେଇ କାଳିନ୍ଦୀ ହ୍ରଦକୁ କୃଷ୍ଣ ବଳରାମକୁ ନିଧନ ନିମନ୍ତେ। ତାହାର ବିଷାକ୍ତ ଜଳରେ ସେ କୃଷ୍ଣ ବଳରାମଙ୍କୁ ନିଧନ କରିବା ପାଇଁ। ହେଲେ ମହାରାଜ, କୃଷ୍ଣ ବଳରାମ ନିଧନ ନ ହୋଇ ସେଇ କାଳିଆ ନାଗ କୃଷ୍ଣ ବଳରାମ ପାଦେ ଶରଣାଗତ ମହାରାଜ।
ଯାଇଛି ପୁତନା ଗଲେ ଅଷ୍ଟମଲ୍ଲ କାଳୀ ନାଗ କୃଷ୍ଣ ପାଦେ ଶରଣ ପଶିଲା ରଖ ନାରାୟଣ ରକ୍ଷା କରେ ବିପଦେ।
କୃଷ୍ଣ ମାୟା ବଲି ବଧିଲେ ଯେ ପୁତନା ସୁନ୍ଦରୀ।
ମହାରାଜ।
ନିଧନ କରିଲା ମୋର ଯେ ଅଷ୍ଟମଲ୍ଲ ସଖା।
ମହାରାଜ।
ଯେତେ କହିଲି ରେ ତୋତେ
କାଳୀ ନାଗ ଯେ ଶରଣାଗତ
ନା ମାନିଲୁ,
କୃଷ୍ଣ ବଳରାମ ପାଦେ।
ମହାରାଜ।
ଦଚିତେ ଯେତେ କହିଲି ରେ ତତେ ନା ମାନିଲୁ, କଦାଚିତେ ଯେତେ କଲୁ ତ୍ରିଭୁବନ ତାହି ନାହିଁ, ତ୍ରିଭୁବନ ତାହି ନାହିଁ।
ମହାରାଜ।
ଏଇ ସେଇ ଦୈବବାଣୀ,
ମହାରାଜ।
ଏଇ ସେଇ ଦୈବବାଣୀ କରିଛି କଳଙ୍କିତ ଚରିତ୍ର।
ମହାରାଜ।
ଗୋଟିଏ ପରେ ଗୋଟିଏ ପୁତ୍ର କରିଛି ବିନାଶ।
ମହାରାଜ।
ପିତା ଦୁର୍ମିଳାସୁରେ କରିଅଛି ବଧ।
ମହାରାଜ।
କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ପୁରାଣ ପୃଷ୍ଠା। ଦେବର୍ଷି ନାରଦେ।
ଯଥାଗ୍ନି ଭବ ବତ୍ସ, ଯଥାଗ୍ନି ଭବ।
ହେ ନାରଦେ, ପୁଣି ରାଜଦରବାରୀ ଉପବିଷ୍ଟ ହେବାର କାରଣ କଣ ଦେବର୍ଷି ନାରଦେ?
ବତ୍ସ, ଭ୍ରମି ଭ୍ରମି ଯାଉଥିଲି ଆକାଶ ମାର୍ଗରେ ପିତାଙ୍କ ଦର୍ଶନାର୍ଥେ ଅମରାବତୀକୁ। ମନେ ପଡ଼ିଗଲା ତ ମଥୁରା କଟକ କଥା।
ବତ୍ସ, ଆସି ପହଞ୍ଚିଲି ତୋର କିଛି ଖବର ଜାଣିବାକୁ ବତ୍ସ।
ହେ ଦେବର୍ଷି ନାରଦ,
ବତ୍ସ।
ତୁମରି ମନ୍ତ୍ରଣା କ୍ରମେ କାଳୀନାଗକୁ କରିଥିଲି ଆହ୍ୱାନ।
ହଁ ବତ୍ସ।
ରାଣୀ ମୋର ପଦ୍ମାବତୀ କରୁଥିଲା ଯେ ଧନ୍ୱନ୍ତରୀ ଓଷା।
ବତ୍ସ।
ଧନ୍ୱନ୍ତରୀ ଓଷାରେ ଲୋଡ଼ା ହୋଇଛି 108 ପଦ୍ମ।
ହଁ ବତ୍ସ।
108 ପଦ୍ମ ଥିଲା କାଳିନ୍ଦୀ ହ୍ରଦରେ। ଚିଠାଉ ପ୍ରେରଣ କରିଥିଲି ଗୋପପତି ନନ୍ଦ ପାଖେ, ଫେରି ଆସିବ 108 ପଦ୍ମ 1 ଲକ୍ଷ ଭାର।
ଜାଣେ ବତ୍ସ।
ଭାବିଥିଲି ମନେ ନିଶ୍ଚୟ ଯିବି ସେଇ କୃଷ୍ଣ ବଳରାମେ କାଳିନ୍ଦୀ ହ୍ରଦର ତଟ ଦେଶକୁ।
ବତ୍ସ।
ହେଲେ ଦେବର୍ଷି ନାରଦ,
ହେଲେ କଣ ହେଲା ବତ୍ସ?
ଭାବିଥିଲି ମନେ କାଳୀନାଗର ସହସ୍ର ଫଣା ତାରି ଦଂଶନରେ ମୃତ୍ୟୁବରଣ କରିବି କୃଷ୍ଣ ବଳରାମ।
ହେଲେ କଣ ହେଇଛି ବତ୍ସ?
ହେଲେ କାଳୀନାଗ ଶରଣାଗତ ଆଜି କୃଷ୍ଣ ବଳରାମ ପାଦେ।
ନାରାୟଣ, ନାରାୟଣ।
এই ଦେବର୍ଷି ନାରଦ, ଆଉ ଅଛି କି ଉପାୟ?
ବତ୍ସ।
କି ପ୍ରକାରେ କି ଉପାୟ ନିଧନ କରିବି କୃଷ୍ଣ ବଳରାମ?
ନାରାୟଣ, ନାରାୟଣ।
କହ କହ ହେ ଦେବର୍ଷି ନାରଦ,
ଅଛି, ଅଛି ବତ୍ସ, ଉପାୟ ଅଛି।
କହ କହ ଦେବର୍ଷି ନାରଦ।
ତେବେ ଶୁଣ ବତ୍ସ। ଶୁଣ ରେ ବାବୁ କଂସ, ଯାହା କହୁଛି ଆଜ ଉପାୟ ଅଛି କଂସ, ଶୁଣ। ପୂର୍ବରୁ ପଶ୍ଚିମକୁ, ଉତ୍ତରୁ ଦକ୍ଷିଣକୁ ସମସ୍ତ ରାଜା ବାବୁ କଂସ ରଙ୍ଗ ସଭା କର ରାଜ।
ପୂର୍ବରୁ ପଶ୍ଚିମ, ଉତ୍ତରୀ ଦକ୍ଷିଣ ଘେନି ଆସିବି ରାଜନ୍ୟ ମଣ୍ଡଳୀ, ରଙ୍ଗ ସଭାର କରିବି ଆୟନ।
ହଁ,
ତାପରେ ଦେବର୍ଷି ନାରଦେ,
ତାପରେ ଶୁଣ ବତ୍ସ। ନବଦିନ ଯେ ପାପି ଆତ୍ମା ବୁଝବତୀ ଧନୁଯାତ୍ରା କର ପୁର ଦୂତ ମନ୍ତ୍ରୀକୁ ଡାକି ଚିଠାଉ କଲେ ଗୋପକୁ କରତୁ ପ୍ରେରଣ ରେ ବାବୁ କଂସ ଆସିବେ ରାମ କୃଷ୍ଣ ରାଜ।
ଧନ୍ୟ ଏଇ ଦେବର୍ଷି ନାରଦ। 9 ଦିନ ବ୍ୟାପୀ କରିବି ଧନୁଯାତ୍ରା ମହୋତ୍ସବ।
ହଁ ବତ୍ସ।
ଚିଠାଉ ପ୍ରେରଣ କରିବି ଗୋପପତି ନନ୍ଦ ପାଖେ, ଘେନି ଆସିବି ସେ ଯେ କୃଷ୍ଣ ବଳରାମେ।
ନନ୍ଦ ପାଶେ।
ହେଲେ
ହେଲେ ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ବନ୍ଦିଶାଳାରୁ ଆଣି ଚିଠାଉ ପ୍ରେରଣ କରିବୁ ଅକ୍ରୁର ମନ୍ତ୍ରୀ ହାତରେ। ଅକ୍ରୁର ମନ୍ତ୍ରୀ ହେଉଛି କୃଷ୍ଣ ଭକ୍ତ, ସେ ନିଶ୍ଚୟ ରାମ କୃଷ୍ଣକୁ ଘେନି ଆସିବ ଗୋପର ମଥୁରାକୁ।
ଉତ୍ତମ ମନ୍ତବ୍ୟ ଦେଇଅଛ ଦେବର୍ଷି ନାରଦୀ।
ବତ୍ସ।
ପୁରାତନ ମନ୍ତ୍ରୀ ଅକ୍ରୁର ଯେ ବିଷ୍ଣୁ ଭକ୍ତ, ନିଶ୍ଚୟ ଭକ୍ତି ବଲେ ଶକ୍ତି କରି ଘେନି ଆସିବେ କୃଷ୍ଣ ବଳରାମ।
ହଁ ହଁ ବତ୍ସ।
ଧନ୍ୟ ଧନ୍ୟ ହେ ଦେବର୍ଷି ନାରଦ, ଏତର ପ୍ରଣାମ ଘେନ ଏ କଂସ ରାଜନ।